କିନ୍ତୁ ଆଇଆଇସି ଯୋଉଟା କଲେ ସେଟା ବି ଠିକ୍ କଲେନି। ଆପଣ କ'ଣ ଲୋକ ଜୀବନ ନେଇଯିବେ? ଆପଣ ଗାଡ଼ିର ଫଟୋ ଉଠେଇଲେନି?
ତାଙ୍କର କିଏ ଅଛନ୍ତି? କିଏ ଅଛନ୍ତି ତାଙ୍କ?
ଆଜିକାଲି ସବୁ ଡିଜିଟାଲ ହେଉଛି, ଫଟୋ ଉଠେଇଥାନ୍ତେ ଗାଡ଼ିର ନମ୍ବର, ଆପଣ ଘରକୁ ନୋଟିସ୍ ପଠେଇଥାନ୍ତେ।
ଯାହାକୁ ମୋରି ପିଲା ସବୁ, ସେ ପିଲା
ସେ କ'ଣ କୋଉଠି ମର୍ଡର କରି ପଳେଇ ଆସିଲେ ତାଙ୍କୁ ଗୋଡ଼ଉଛନ୍ତି।
ଗୋଡ଼ଉଛନ୍ତି କ'ଣ? ଏସବୁ କି କଥା?
ତା ଗୋଡ଼।
ଏ ତାଙ୍କର କିଏ ସରପଞ୍ଚ ଆଉ?
ଟିକେ ରହନ୍ତୁ। ଆଇଆଇସି ଏଠି ଗୋଡ଼େଇକିନି କାମ କରୁଛି। ଗୋଟେ ବାଇକ୍ରେ ଇଏ ତିନି ଜଣ ଆସୁଥିଲେ, ଆଇଆଇସି ତାଙ୍କୁ ଗୋଡ଼େଇଲେ, କହିଲେ ଇଏ ମଦୁଆ କି କ'ଣ ଏଇ କଥା ଧାରଣା କରିକିନି ଗୋଡ଼େଇଛନ୍ତି। ସେମାନେ କ୍ରିମିନାଲ ନୁହନ୍ତି, ସାଧାରଣ ଲୋକ। ଗୋଡ଼େଇଲା ପରେ ସେମାନେ ଇମ୍ବାଲାନ୍ସ ହେଇକିନି କେଉଁଠି ଯିବୁ କ'ଣ କରିବୁ, ଟ୍ରକ୍ରେ ବାଡ଼େଇଛନ୍ତି।
ଇଏ ଆପଣଙ୍କର କ'ଣ ହେବେ?
କିଏ?
ଯେଉଁମାନେ ଆକ୍ସିଡେଣ୍ଟ ହେଇଛନ୍ତି।
ସେମାନେ ମୋର ଗାଁ ପଡ଼ୋଶୀ।
କେଉଁ ସମୟରେ ଘଟଣା ଘଟିଲା?
ଇଏ ସମୟ ସେତେବେଳକୁ 2:30ରୁ 3।
ସେ କେତେ ବାଇକ୍ କ'ଣ?
କେତେଟା ବାଇକ୍ରେ ଯାଉଥିଲେ ସେମାନେ?
ଇଏ ଗୋଟିଏ ବାଇକ୍ରେ ଯାଉଥିଲେ।
କେଇ ଜଣ ଯାଉଥିଲେ?
କେଇ ଜଣ ଯାଉଥିଲେ ଗୋଟେ ବାଇକ୍ରେ?
ତିନି ଜଣ ଯାଉଥିଲେ।
କ'ଣ ତାଙ୍କ ନାଁ ଜାଣିଛନ୍ତି କି?
ହଁ, ଡାକ ନାଁ ଜାଣିଛି।
କ'ଣ କହୁନାହାନ୍ତି?
ଦେବେନ୍ଦ୍ର ମହାନ୍ତି ଆଉ ବାଇନ ଜିତେନ୍ଦ୍ର ବେହେରା, ନରେଶ ଚନ୍ଦ୍ର ବେହେରା।
ନରେଶ ଚନ୍ଦ୍ର ବେହେରା।
ସେ ଦି ଭାଇ ବା, ଜିତେନ୍ଦ୍ର ନରେଶ ଦି ଭାଇ।
ଇଏ କ'ଣ କରନ୍ତି?
ଏମାନେ ବାହାରେ କାମଧନ୍ଦା କରନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆଇଆଇସି ଯେଉଁ ଏ ବାବଦରେ କରିଛନ୍ତି, ଗୋଡ଼େଇଛନ୍ତି, ଏହାର ଦୃଢ଼ ଆକ୍ସନ୍ ନିଆଯାଉ ତାଙ୍କ ବିରୁଦ୍ଧରେ। ପ୍ଲସ୍ ଏ ଲୋକ ଯେଉଁ ନିରୀହ ଲୋକ ମରିଛି ତାକୁ କମ୍ପାନସେସନ୍ ଦିଆଯାଉ, ଆଉ ଯିଏ କ୍ଷତି ହେଇଛନ୍ତି ତାଙ୍କୁ ମଧ୍ୟ ଚିକିତ୍ସା ପାଇଁ ଆର୍ଥିକ ସାହାଯ୍ୟ କରାଯାଉ।
ଗୋଟେ ଜୀବନ ପଳେଇଲା।
ଗୋଟେ ସାଧାରଣ ଲୋକ ହେଇଗଲା, ସାଧାରଣ ଲୋକ ପୋଲିସକୁ ବିଶ୍ୱାସ କରନ୍ତି।
ଏବେ ଯେଉଁ ଜିଲ୍ଲା ପ୍ରଶାସନ ଜମା ମାତ୍ର 20,000 ଟଙ୍କା ଦେଉଛି କମ୍ପାନସେସନ୍ କହୁଛି ତ।
ଏହା ଠିକ୍ ନୁହେଁ।
ଆପଣ କେତେ ଚାହୁଁଛନ୍ତି, କ'ଣ କେମିତି?
ଆମେ ଚାହୁଁଛୁ ବର୍ତ୍ତମାନ କମ୍ପାନସେସନ୍ ସେ 50,000 ଟଙ୍କା ଦିଅନ୍ତୁ ଏବଂ ଗାଡ଼ି ମାଲିକକୁ ଛାଡ଼ିକିନି।
ଠିକ୍ ଅଛି।